କୋଟିଆରୁ ସୁଭଦ୍ରା ତୃତୀୟ କିସ୍ତି ଅର୍ଥ ବାଣ୍ଟିବେ ସରକାର। ତେବେ କୋଟିଏରୁ ଉର୍ଦ୍ଧ୍ୱ ହିତାଧିକାରୀଙ୍କୁ ଏକକାଳୀନ ଯିବ ସୁଭଦ୍ରା ଅର୍ଥ। 9 ତାରିଖରେ ମିଳିବ ସୁଭଦ୍ରାର ତୃତୀୟ କିସ୍ତି। ଆଉ ଏହା ପୂର୍ବରୁ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବସିଥିଲା ଗୁରୁତ୍ୱପୂର୍ଣ୍ଣ ବୈଠକ। ସୁଭଦ୍ରା ସମ୍ପର୍କିତ ବିଭିନ୍ନ ଦିଗକୁ ନେଇ ଷ୍ଟିଅରିଂ କମିଟି ବୈଠକରେ ଆଲୋଚନା ହୋଇଛି। ଆଗକୁ ସୁଭଦ୍ରା ଯୋଜନାରେ ହିତାଧିକାରୀଙ୍କୁ ନୂଆ ଯୋଡ଼ିବା ନେଇ ବି ବୈଠକରେ ଆଲୋଚନା ହୋଇଛି। ଲୋକଙ୍କର ଫିଡବ୍ୟାକ୍ ଉପରେ ବି ଗୁରୁତ୍ୱ ଦେଉଛନ୍ତି ସରକାର। ସୁଭଦ୍ରା ଅର୍ଥ ମହିଳାମାନେ କିପରି ବ୍ୟବହାର କରୁଛନ୍ତି, ଏହା ଉପରେ ମତାମତ ନେବାକୁ ଷ୍ଟିଅରିଂ କମିଟିରେ ନିଷ୍ପତ୍ତି ହୋଇଛି। ଏହା ସହିତ 21 ବର୍ଷ ହେବା ପରେ ନୂଆ ସାମିଲ ହେବେ ଏବଂ ମାର୍ଚ୍ଚ 30 ସୁଦ୍ଧା 60 ବର୍ଷ ଅତିକ୍ରମ କରିଥିଲେ ଯୋଜନାରୁ ବାଦ୍ ପଡ଼ିବେ। ଏଭଳି କିଛି ପନ୍ଥା ବର୍ତ୍ତମାନ ଆପଣାଯାଉଛି। ଏହା ସହିତ ଅଗଷ୍ଟ 9 ତାରିଖରେ ସୁଭଦ୍ରା
ଷ୍ଟେଟ୍ ଲେଭେଲ୍ ଷ୍ଟିଅରିଂ କମିଟି ଗୋଟେ ଅଛି, ଷ୍ଟାଚ୍ୟୁଟାରୀ ମିଟିଂ। ସେଇଟା ସିଏସ୍ଙ୍କର ଚେୟାରମ୍ୟାନସିପ୍ରେ ହୁଏ। ସେଇଟା ସୁଭଦ୍ରାର ପ୍ରତିବର୍ଷ ସେଇଟା ହେବ। ତେଣୁ ଜଷ୍ଟ ମନିଟରିଂ ସୁଭଦ୍ରା କେମିତି ଚାଲିଛି କ'ଣ, ଆଣ୍ଡ ନେକ୍ସଟ ଇନଷ୍ଟଲମେଣ୍ଟ ବି ଆମର 9 ତାରିଖରେ ଲୋକମାନଙ୍କୁ ଦିଆଯିବ, ତା ବିଷୟରେ ଡିସ୍କସନ୍ ହେଇଛି। ନାଇଁ, ଆମର ବେନିଫିସିଆରୀ ଯେତିକି ଅଛନ୍ତି ତାକୁ ଆମେ ଆମର ଯେଉଁ ଏକ୍ସକ୍ଲୁଜନ୍ କ୍ରାଇଟେରିଆ ଯାହା ଗାଇଡ଼ଲାଇନ୍ସରେ ଅଛି ତାକୁ ରନ୍ କରିକି ଯେଉଁମାନେ ଏଲିଜିବଲ୍ ତାଙ୍କୁ 9 ତାରିଖରେ ଦିଆଯିବ।
ଯେମିତି କାଲି ଉପମୁଖ୍ୟମନ୍ତ୍ରୀ କହୁଥିଲେ ଯେ ଯେଉଁମାନେ 60 ବର୍ଷ ଯେ ଭତ୍ତା ଦିଆଯିବ।
ନା, ଯେଉଁମାନେ 60 ଇୟର୍ସ ହେଇଛନ୍ତି ତାକୁ ଆମେ 31 ମାର୍ଚ୍ଚ ସୁଦ୍ଧା ଯେଉଁମାନେ 60 ଇୟର୍ସ ହେଇଛନ୍ତି ସେମାନଙ୍କୁ ତ ଏକ୍ସକ୍ଲୁଡ଼ କରାଯିବ ଗାଇଡ଼ଲାଇନ୍ ଅନୁସାରେ, ଏବଂ ତାକୁ ଆମେ SSPD ଡିପାର୍ଟମେଣ୍ଟକୁ ଦେବୁ, ସେମାନଙ୍କୁ ତାଙ୍କର ଭତ୍ତାରେ ଇନକ୍ଲୁଡ଼ କରିବେ ଯେଉଁମାନେ ଏଲିଜିବଲ୍ ଥିବେ।
ଆଉ କିଛି ନୂଆ ପଦକ୍ଷେପ ନିଆଯାଉଛି?
ନାଇଁ, ଆମର ସୁଭଦ୍ରାରେ ତ ଅଲରେଡ଼ି ଆମର ଡାଟାବେସ୍ ଅଛି ଏବଂ ଯେଉଁମାନେ ଏଲିଜିବଲ୍ ତାଙ୍କୁ ଦିଆଯିବ। ନାଇଁ, ସୁଭଦ୍ରା ଶକ୍ତିଟା ଆମର W&CD ଡିପାର୍ଟମେଣ୍ଟଟା କରୁନି। ଆମର ବେସିକାଲି ସୁଭଦ୍ରାର ଆଜି ପର୍ଯ୍ୟନ୍ତ କ'ଣ ହେଇଛି ସେଇଟା ରିଭ୍ୟୁ କରାଯାଉଥିଲା, ମନିଟରିଂ କରାଯାଉଥିଲା। ବେସିକାଲି ମେନ୍ ଷ୍ଟିଅରିଂ କମିଟିର କାମ ହେଲା ସେ ମନିଟରିଂ କରାଯାଉଥିଲା କ'ଣ କ'ଣ ଆଜି ପର୍ଯ୍ୟନ୍ତ ହେଇଛି ସୁଭଦ୍ରା।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଅଜେଶ ମଲ୍ଲିକ ରହିଛନ୍ତି ପ୍ରତିନିଧି ଫୋନ୍ ଲାଇନ୍ରେ। ଅଜେଶ, 9 ତାରିଖରେ ସୁଭଦ୍ରା ଟଙ୍କା ମିଳିବ, କୋଟିଆରୁ ଉପାନ୍ତ ଅଞ୍ଚଳରୁ ଏହି ଅର୍ଥ ପ୍ରଦାନ କରାଯିବ। ତେଣୁ ଏହାକୁ ନେଇ ଯଦି ଆମେ ଦେଖିବା, ଯେଉଁମାନେ ନୂଆ